Ready, camera, action.
ଆମ ଗାଁ ପଞ୍ଚୁ ଜମାରୁ କିଛି ଭଲ କାମ କଲାନି। ବାପାକୁ ବାଡ଼େଇବୁ, ତୋ ସାହସ ତ ମାନିବାକୁ ପଡ଼ିବ। ଜଣେ ଶିକ୍ଷିତ ବ୍ୟକ୍ତି କଣ ଏମିତି କରିପାରିବ?
ସେ ଶିକ୍ଷିତ?
ଆଉ ନୁହେଁ ତ କଣ? ସେ ବା ଗ୍ରାଜୁଏସନ କମ୍ପ୍ଲିଟ୍ କରିସାରି 5 ବର୍ଷ ହେଲା ଘରେ ବସିଲାଣି। ଆଉ ସେ ଶିକ୍ଷିତ ନୁହେଁ ତ ଆଉ କଣ?
ଶିକ୍ଷାକୁ ନେଇ ମଣିଷକୁ ଦୁଇ ଭାଗରେ ବିଭକ୍ତ କରିବା, ଯଥା ସାକ୍ଷର ଏବଂ ଶିକ୍ଷିତ। ସାକ୍ଷର ଅର୍ଥାତ୍ ଅକ୍ଷର ଚିହ୍ନି ପାରୁଥିବ ଏବଂ ଲେଖି ପାରୁଥିବ। ଆଉ ଯଦି ତାର ସ୍ମରଣ ଶକ୍ତି ଠିକ୍ ରହିଲା, ମୁଖସ୍ଥ କରି କରି ପିଜି କରି ପକେଇବ। ସ୍ୱାମୀ ବିବେକାନନ୍ଦ ଗୋଟିଏ କଥା କହିଛନ୍ତି, ଯେଉଁ ବ୍ୟକ୍ତି ଉପଯୁକ୍ତ ଶିକ୍ଷା ଗ୍ରହଣ କରିଥିବ, ତାର ଚରିତ୍ର ଗଠନ ହୋଇସାରିଥିବ, ସେ ନିଜ ଗୋଡ଼ରେ ଛିଡ଼ା ହୋଇପାରିଥିବ ଏବଂ ଅନ୍ୟମାନଙ୍କ ପ୍ରତି ଦୟାଭାବ ତା ହୃଦୟରେ ଥିବ। ଏଇଭଳି ବ୍ୟକ୍ତିମାନେ ହିଁ ବାସ୍ତବରେ ଶିକ୍ଷିତ।
ତା ମାନେ ପଞ୍ଚୁ ଜମାରୁ ଶିକ୍ଷିତ ନୁହେଁ।
କେମିତି ଜାଣିଲୁ?
ସିଏ ଗ୍ରାଜୁଏସନ କମ୍ପ୍ଲିଟ୍ କରିଛି ସତ, କିନ୍ତୁ ତାର ଚରିତ୍ର ଗଠନ ହୋଇପାରି ନାହିଁ। ସେଇଥିପାଇଁ ତ ତା ବାପାକୁ ବାଡ଼ଉଛି। ଆଉ ଗୋଟେ କଥା, ସେ ଗ୍ରାଜୁଏସନ କମ୍ପ୍ଲିଟ୍ କରିବାର 5 ବର୍ଷ ହେଲାଣି, ହେଲେ ଆଜି ପର୍ଯ୍ୟନ୍ତ ବେକାର ହେଇକି ବୁଲୁଛି। ତା ମାନେ ସିଏ ନିଜ ଗୋଡ଼ରେ ଛିଡ଼ା ହୋଇପାରି ନାହିଁ।
ଆଜ୍ଞା, ଏଭଳି ବ୍ୟକ୍ତିମାନଙ୍କୁ ଶିକ୍ଷିତ କହିବାଟା ଆମର ମୂର୍ଖାମି।